ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନେ ଟେକ୍ନିକାଲ ଭୂଷଣ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡିଓରେ ଆମେ କଥା ହେମା ଆମର ନୂଆପଡା ଉପନିର୍ବାଚନ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ମାନେ ସମସ୍ତେ ଜାଣୁଛନ୍ ଯେ ଆମ ନୂଆପଡାରେ ଆଉ ଥରେ 27 ବର୍ଷ ପରେ ଆଉ ଥରେ ଆମ ନୂଆପଡାରେ ଉପନିର୍ବାଚନ ହେବାର ଅଛି, ଯେନ୍ଟା କି ଆଗାମୀ ଯେନ୍ ଅପଡେଟ ରହିଛେ, ଯେନ୍ଟା କି ଆମର ଯେନ୍ କଂଗ୍ରେସ ବି ନିଜର କ୍ୟାଣ୍ଡିଡେଟ ଘୋଷଣା କରି ସାରିଛନ୍। ତାରପରେ ନେକ୍ସଟ ହଉଛେ ଆମର ବିଜେପି ବି ନିଜର କ୍ୟାଣ୍ଡିଡେଟ ଘୋଷଣା କରି ସାରିଛନ୍, ଯେନ୍ଟା କି ଆମେ ପୁରାପୁରି ବିଶ୍ୱାସ କରୁଛୁଁ ଯେ ଜୟ ଢୋଲକିଆ, ଗତକାଲିନୁ ଜୟ ଢୋଲକିଆ ଯେନ୍ଟା କି ବିଜେପି ରେ ମିଶିଛେ, ଠିକ ଅଛେ, ଜୟ ଢୋଲକିଆ ବିଜେପି ରେ ମିଶିଛେ। ତାରପରେ ସମସ୍ତେ କହୁଛନ୍ ଯେ ଜୟ ଢୋଲକିଆ କେ ବିଜେପି ରୁ କ୍ୟାଣ୍ଡିଡେଟ କରାଯିବା ବୋଲିକରି। ତାରପରେ କଂଗ୍ରେସ ମଧ୍ୟ ଘାସିରାମ ମାଝୀ, ଯିଏ କି ଗତ 2024 ନିର୍ବାଚନରେ 2 ନମ୍ବର ର୍ୟାଙ୍କରେ ଥିଲା, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା, ତାହାକେ କଂଗ୍ରେସରୁ ପ୍ରାର୍ଥୀ କରାଯାଇଛି। ଦର୍ଶକ ବନ୍ଧୁ, ଇହାଦେ ବାକି ରହିଛେ ବିଜେଡିର କ୍ୟାଣ୍ଡିଡେଟ ବିଷୟରେ ଜାଣବାରଟା। ପ୍ରତ୍ୟେକ ବ୍ୟକ୍ତି ଇହାଦେ ପୁରା ସସ୍ପେନ୍ସ ରହିଛେ। ପ୍ରତ୍ୟେକ ବ୍ୟକ୍ତି ଜାଣବା ଲାଗି ଚାହୁଁଛନ୍ ଯେ ବିଜୁ ଜନତା ଦଳରୁ କିଏ ହେବ କ୍ୟାଣ୍ଡିଡେଟ ବୋଲିକରି। ଆପଣ ମାନେ ଜାଣୁଛନ୍, ରାଜେନ୍ଦ୍ର ଢୋଲକିଆ ଷ୍ଟାର୍ଟିଂ ସମୟରୁ, ଯେତେବେଳେ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ ହେଲା, ସେ ସମୟରୁ ଆରମ୍ଭରୁ ଫାର୍ଷ୍ଟ ଗୋଟେ ଥର ସେ ସ୍ୱାଧୀନ ଲଢ଼ିଲେ, ତାରପରେ ବିଜୁ ଜନତା ଦଳରେ ସାମିଲ ହେଲେ ଯେ ଆଜି ଯାଏଁ ବିଜୁ ଜନତା ଦଳରେ ସେ ଥିଲେ, ମରିବା ଯାଏଁ ସେ ବିଜୁ ଜନତା ଦଳରେ ଥିଲେ। ଆଉ ତାଙ୍କର ପୁତୁରା ଜୟ ଢୋଲକିଆ, ଯିଏକି ସମସ୍ତେ ବିଶ୍ୱାସ କରୁଥିଲେ ଯେ ନବୀନ ପଟ୍ଟନାୟକଙ୍କ କଥାରେ ଯେନ୍ଟା କି ବିଜେଡି ନୁ ପ୍ରାର୍ଥୀ ହେବେ ଜୟ ଢୋଲକିଆ ବୋଲିକରି, କିନ୍ତୁ ଉଲ୍ଟା ହେଇଗଲା, ବିଜେପି ନେଇଗଲେ ଜୟ ଢୋଲକିଆ କେ। ଇହାଦେ ଆମର ନୂଆପଡାର ବିଜେଡି ନେତା କିଏ କିଏ ଅଛନ୍ ଆର୍ କେନ୍ ମାନକେ କ୍ୟାଣ୍ଡିଡେଟ କରାହେବା, ଆଜି ଗୋଟେ ନୂଆ ଅପଡେଟ ଆସିଛେ, ସେ ଜିନିଷ ବିଷୟରେ ଆମେ ଜାଣମା। ଦର୍ଶକ ବନ୍ଧୁ, ଆଜି ନୁ କ୍ୟାଣ୍ଡିଡେଟ ଫର୍ମ ଫିଲ୍ ଆରମ୍ଭ ହେଇଯାଇଛେ, ଯେନ୍ଟା କି ଆସନ୍ତା 20 ତାରିଖ ତକ ଚାଲବା। ଯେ ଆଜି ଯେ ନୂଆ ଚେହେରାଟା ଆସିଛେ ଦୁଇ ଜଣଙ୍କର ନାଁ, ପହଲା ହେଉଛେ ତାରେଶ୍ୱରୀ ସାହୁ, ତାରପରେ 2 ନମ୍ବର ହେଉଛେ ଯେନ୍ଟା କି ଆମର ନୂଆପଡାର ମହାନ ପ୍ରତାପ ବିଜୁ ପଟ୍ଟନାୟକଙ୍କ ସମୟରେ ଯିଏ ବିଧାୟକ ଥିଲେ, ସାତ ସାତ ଥର ବିଧାୟକ ହେଇଥିଲେ, ଯାଙ୍କର ନାଁ ହେଉଛେ ସ୍ୱର୍ଗତ ଘାସିରାମ ମାଝୀ। ସ୍ୱର୍ଗତ ଘାସିରାମ ମାଝୀଙ୍କର ନାତି ହେଉଛନ୍ ଭାନୁ ପ୍ରତାପ ମାଝୀ। ଆର ଭାନୁ ପ୍ରତାପ ମାଝୀ କେ ସମସ୍ତେ ଜାଣୁଛନ୍ ଯେ ଭାନୁ ପ୍ରତାପ ମାଝୀ କେ ବି କ୍ୟାଣ୍ଡିଡେଟ ରେସ୍ ରେ ଅଛି ବେଲେ ବିଜେଡି ରୁ କ୍ୟାଣ୍ଡିଡେଟ ହେଇପାରେ। ତାରେଶ୍ୱରୀ ସାହୁ ଯେନ୍ଟା କି ଆମର ନୂଆପଡା ବାସିନ୍ଦା, ତାପରେ ଭାନୁ ପ୍ରତାପ ମାଝୀ ଯେନ୍ଟା କି ନୂଆପଡା ବାସିନ୍ଦା, ଯେ ସେମାନେ ବି ରେସ୍ ରେ ଅଛନ୍। ଆର ଯେନ୍ଟା କି ଲାଗୁଛେ ତାଙ୍କର ଦାଦା ଯେ କି ଘାସିରାମ ମାଝୀ ସାତ ସାତ ଥର ବିଧାୟକ ହେଇଥିଲେ, ଯେ ଇହାଦେ ଯେନ୍ ଅଛେ ଭାନୁ ପ୍ରତାପ କେ ହିଁ ବିଜେଡିରୁ ଟିକେଟ ମିଳିପାରେ ବୋଲିକରି ଆଶା ସମସ୍ତଙ୍କର ରହିছে, ଯେନ୍ଟା କି ଆଜିର ଅପଡେଟ ଯେନ୍ ଆସିଛି। ଦର୍ଶକ ବନ୍ଧୁ, ଆପଣମାନକେ କହି ରଖୁଛେଁ ଯେ ନୂଆପଡା ଉପନିର୍ବାଚନ ଆଗାମୀ ଯେନ୍ ନଭେମ୍ବର 11 ତାରିଖରେ ହେବାର ଅଛି, ଫୁଲ କମ୍ପିଟିସନ ହେବାର ଅଛି। କଂଗ୍ରେସ, ବିଜେଡି ଆରୁ ବିଜେପି ତିନିଟା ରାଜନୀତିକ ଦଳ ଭିତରେ ବହୁତ କମ୍ପିଟିସନ ଚାଲବାର ଅଛି। ଏ ଭିତରୁ ଯଦି କେନ୍ସି ସଂଗଠନରୁ ଯଦି ସ୍ୱାଧୀନ ଭାବେ କିଏ କ୍ୟାଣ୍ଡିଡେଟ ହୁଏ ବେଲେ ସେ ବି ଜିତି ପାରେ। ଇ ପ୍ରକାର ଯେନ୍ ଅଛି ଇହାଦେ କମ୍ପିଟିସନ ଚାଲବା ଆଜ୍ଞା। ଦେଖୁନ୍, ରାଜନୀତିକ ଏନ୍ତା ଗୋଟେ ଯେ କାହାକେ ନାଇଁ ଦେଖି। କେତେବେଲେ ଲୋକମାନେ ଟିକଟ ଆସେଇଥିବେ, ଯେତେବେଲେ ଟିକଟ ନାଇଁ ମିଲେ ବେଲେ ସେମାନେ କାଣା କରସନ୍, ଗୋଟେ ପାର୍ଟିରୁ ଅଲଗା ପାର୍ଟିକେ ଡେଗି ଦେସନ୍। ପ୍ରତ୍ୟେକ ନେତାକେ ଆପଣମାନେ ଦେଖିବେ ଗୋଟେ ପାର୍ଟିକେ ଅଲଗା ପାର୍ଟିରୁ ପଲାବେ। ବିଜେଡିରେ ଥିବେ, ବିଜେଡି ଯଦି କ୍ୟାଣ୍ଡିଡେଟ ନାଇଁ ମିଲବା, ତାରପରେ ସେ ବିଜେପିରେ ପଲାବେ, ବିଜେପିରେ କ୍ୟାଣ୍ଡିଡେଟ ନାଇଁ ମିଲେ କଂଗ୍ରେସରେ ପଲାବେ। ଏଇ ପ୍ରକାର ପୁରା ଚକ୍ରବ୍ୟୁହ ଚାଲିଥିସି। ହେଲେ ଆପଣ ମାନଙ୍କର କର୍ତ୍ତବ୍ୟ କାଣା ରହୁଛେ, ଯେ ବି ଯେତେ ବି ଆମର ନୂଆପଡାର ନିର୍ବାଚନ ମଣ୍ଡଳୀର ଅଛନ୍, ନୂଆପଡା ବିଧାନସଭା ମଣ୍ଡଳୀର ଅଛନ୍, ଯେ ଆପଣ ମାନଙ୍କର କର୍ତ୍ତବ୍ୟ ରହୁଛେ ଯେ ଆପଣ ମାନେ ଦଳ କେନେ ଦେଖୁନ୍, ଯେ ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, ଆପଣ ମାନେ ବ୍ୟକ୍ତି ବିଶେଷ କେ ଦେଖୁନ୍, ଯେ ଏନ୍ତା ବ୍ୟକ୍ତି କେ ଆପଣ ମାନେ ଭୋଟ ଦଉନ୍ ଯିଏ କି ଆମର ସମସ୍ତଙ୍କର ହୃଦୟ କେ ବୁଝି ପାରୁଥିବା, ଆମର ଦୁଃଖ କେ ବୁଝି ପାରୁଥିବା, ସେମିତି କ୍ୟାଣ୍ଡିଡେଟ କେ ଆମେ ବିଶ୍ୱାସ କରିକି ଭୋଟ ଦେବାର ଅଛି।
ଯେନ୍ଟା କି ଆପଣମାନେ ଜାଣୁଛନ୍, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଆମ ପାଇଁ ବହୁତ କିଛି କରି ଯାଇଛନ୍। ସମସ୍ତେ ତାହାକେ ଭୋଟ ଦେଉଥିଲେ, ମାନୁଥିଲେ। ଆର୍ ରାଜେନ୍ଦ୍ର ଢୋଲକିଆକେ ଆପଣମାନେ ଯେନ୍ଥି ବି ଆପଣମାନେ ନିମନ୍ତ୍ରଣ କଲେ, ନାମ ସଂସ୍କାରରେ ହଉ କି ଦଶାହ କର୍ମରେ ହଉ କି ବିବାହରେ ହଉ, ଯେନ୍ଥି ବି ପ୍ରୋଗ୍ରାମ ଆପଣମାନଙ୍କର ଘରେ ହଉଛେ, ଛୋଟିଆରୁ ଛୋଟିଆ କାମ ଯଦି ଆପଣମାନଙ୍କର ହଉଛେ ବେଲେ ଆପଣମାନେ ରାଜେନ୍ଦ୍ର ଢୋଲକିଆକେ ଇନଭାଇଟ କରୁଥିଲେ ବେଲେ ନିଶ୍ଚିତ ସେ ନିଜର 5 ମିନିଟ କମ ସେ କମ ସମୟ ବାହାର କରିକି ଆପଣମାନଙ୍କର ଜାଗାରେ ଆସୁଥିଲା। ହେଲେ ଦର୍ଶକ ବନ୍ଧୁ, ସେ ଭଳି କ୍ୟାଣ୍ଡିଡେଟ କେ ଆପଣମାନେ ବାଛୁନ୍ ଆରୁ ଆମ ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ କାମ କରେ, ଏମିତି କ୍ୟାଣ୍ଡିଡେଟ କେ ଆପଣମାନେ ଭୋଟ ଦଉନ୍, ଯେନ୍ଟା କି ବ୍ୟକ୍ତି ବିଶେଷ କେ ଦେଖିକରି ହିଁ ଭୋଟଟା ଦେବେ। ଏନ୍ତା ନାଇଁ ଯେ ଆପଣମାନେ ବିଜେପି ସରକାରରେ ଅଛନ୍ ଯେ ବିଜେପି କେ ଦେଇଦେବେ, କଂଗ୍ରେସ ଭଲ କାମ କରୁଛି ଯେ କଂଗ୍ରେସ କେ ଦେଇଦେବେ, ବିଜେଡି ଭଲ କାମ କରୁଛି ଯେ ବିଜେଡି କେ ଦେଇଦେବେ, ଏମିତି ନାଇଁ। ବେଲେ କ୍ୟାଣ୍ଡିଡେଟ କେ ଦେଖିକରି ଆପଣମାନେ ଭୋଟଟା ଦେବେ ଯେ କ୍ୟାଣ୍ଡିଡେଟ କିଏ ଆପଣମାନଙ୍କର ସାଙ୍ଗେ ମିଶି ପାରବା, କିଏ ଆପଣମାନଙ୍କର ସାଙ୍ଗେ ଯୋଗାଯୋଗ କରି ପାରବା, କାହାର ସାଙ୍ଗେ ଆପଣମାନେ ମିଶି ପାରବେ, ଆପଣମାନଙ୍କର କଥା ତାହାକେ କହି ପାରବେ, ସେ ବୁଝିକରି ଆମର କାମଟା କରି ପାରବା, ଆମର ଯେତେ ବି ଅସୁବିଧା ହଉଛି ସେଟା ବୁଝିକରି ସେଟା ସୁବିଧା କରି ପାରବା, ସେ ଭଳିଆ କ୍ୟାଣ୍ଡିଡେଟ କେ ଭୋଟ ଦେବାର ଅଛି ଆର୍ ନୂଆ ବିଧାୟକ ବନାବାର ଅଛି। ସୋ ଦର୍ଶକ ବନ୍ଧୁ, ଏହା ଥିଲା ଛୋଟିଆ ଅପଡେଟ। କିଛି ବି ଅପଡେଟ ଆସେ ଆପଣମାନେ କି ଏ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ ରେ ଅପଡେଟଟା ଦେଇଦେବି। ବହୁତ ବହୁତ ଧନ୍ୟବାଦ।